ରାଧେ ରାଧେ ସାଙ୍ଗମାନେ, ଆଜି ରୋଜ୍ ଡେ ବୋଲି ମୁଁ ଟୋଟାଲ୍ ମନେ ନଥିଲା, ଭୁଲି ଯାଇଥିଲି। ଆଉ ସାଙ୍ଗେ ସାଙ୍ଗେ ତ କୁଆଡ଼େ ମାର୍କେଟ ଯାଇହେବନି। ମୁଁ ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ରୁ ଦେଖିଲାକୁ ଆଜି ରୋଜ୍ ଡେ। ମୁଁ କହିଲି ନାଇଁ ନାଇଁ, ମୋ ପତିଦେବଙ୍କୁ ଗୋଟେ ରୋଜ୍ ଦେବା ଦରକାର ନିହାତି। ତେଣୁ କରିକି ଛାତ ଉପରକୁ ଗଲି। ଗଲାବେଳକୁ ଡୁଡୁ ତଳୁ ଚିଲଉଛି, ମାମା ମାମା ମାମା, ମୁଁ ଯିବି। ମୁଁ କହିଲି ଆଉ ଆସେ। ସିଏ ଆସିଲା ବେଳକୁ ଆମେ ଛାତ ଉପରକୁ ଚାଲିଲୁ। ତାର ଛାତ ଉପରେ ଶୁଖାଇଥିଲା, ସେ ସବୁ ତଳେ ପଡ଼ିଛି। ସବୁ ଯାକ ଶୁଖିକି ପବନରେ ତଳେ ସବୁ ଜମା ହେଇଯାଇଛି। ସେ ପଡ଼ିତ ପ୍ରବଳ ଖରା ହେଉଥାଏ। ଆମେ ଚାଲୁ ଗୋଲାପ ଗଛ ପାଖକୁ। ଗଲାବେଳକୁ ଦେଖିଲାବେଳକୁ ଗୋଟେ କୁଣ୍ଡରେ ଗୋଟିଏ ଫୁଲ ଫୁଟିଛି ଛୋଟଟା, ଆଉ ଗୋଟେ କୁଣ୍ଡରେ ତିନିଟା ଖଣ୍ଡ ଫୁଲ ଫୁଟିଛି। ତିନିଟା ଗୁଡ଼ାକ ପୁରା ଫୁଟି ଯାଇଥିଲା। ଏଇ ଫୁଲଟି ଭଲ ଥିଲା, ପୁରା କଢ଼ ଥିଲା। ସେଇଟାକୁ ଛିଣ୍ଡେଇଲୁ। ଛିଣ୍ଡା ବେଳକୁ ମୋ ହାତରେ ପୁରା କଣ୍ଟା ପଶିଗଲା, କିନ୍ତୁ ତଥାପି ସକ୍ସେସଫୁଲ୍ ହେଲି।
शाबाश बेटा। बहुत बढ़िया मुन्ना।
ଛିଡ଼ଉ ଛିଡ଼ଉ ଛିଡ଼ଉଛୁ, ସିଏ ଏତେ ନାଡ଼ି ତାର ଟାଣ ଯେ ସେ ଟୋଟାଲ୍ ଛିଡ଼ୁ ହିଁ ନଥାଏ। ତଥାପି ଚେଷ୍ଟା ଜାରି ରଖିଲି ଆଉ ଛିଡ଼େଇ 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 ଦେଲି ଗୋଲାପ ଫୁଲଟା। ତାପରେ ଡୁଡୁ କହିଲା, ମୋତେ ଦେ ମାମା, ମୁଁ ବାବାକୁ ଦେବି। ମୁଁ କହିଲି, ଚାଲ ମୋ ସାଙ୍ଗରେ। ମୁଁ ସେଇଠୁ ଆଗରେ ଆଗରେ ଜଲ୍ଦି ଜଲ୍ଦି ପଳେଇଛି, ସିଏ ପୁରା ପଛେ ପଛେ ଦୌଡ଼ିଛି ମୋର, ବାବା ଦିଅ, ବାବା ଦିଅ। ତାପରେ ଆମେ ତଳକୁ ଚାଲିଲୁ। ଗଲାବେଳକୁ ତଳକୁ ପଳେଇ ଡୁଡୁ ତାର ପୁରା ଛଡ଼ଉଛି ଖାଲି ହାତରୁ, ମୋତେ ଦିଏ ମାମା, ମୁଁ ରୋଜ ଦେବି ବାବାକୁ। କହିଲି, ତୁ ଚାଲ, ହାତରେ କଣ୍ଟା ଫୁଟିଯିବ। ତାପରେ ଆମେ ଡୁଡୁର ମୋର ତଳକୁ ଚାଲିଲୁ। ସୁନ୍ଦର ଲାଗୁଛି ନା ଫୁଲଟା? ତାପରେ ଆମେ ଡୁଡୁର ମୋର ତଳକୁ ଚାଲିଲୁ।
रुको जरा, सबर
ଡୁଡୁ ପଛକୁ କରୁଥାଏ, କାଳେ ମୁଁ ପୁଣି ଛାତ ଉପରୁ ପଳେଇବି କି। ତାପରେ ଯାଇକି ଆମେ ଡୁଡୁ ତ ଯାଇପାରୁନି ଜମା ସିଡ଼ିରେ। ଗୋଟେ ପତ୍ର ଛିଡ଼େଇ ଦେଲି, କାରଣ ସେଠି ବହୁତ କଣ୍ଟାଟା ଥିଲା, ସେଇଠି ହାତରେ ପଶିଯାଉଥିଲା। ମୁଁ କହିଲି ସେ ପତ୍ରଟା ଛିଡ଼େଇ ଦେଲେ ଧରିବାକୁ ଟିକେ ସୁବିଧା ହେବ। ତାପରେ ଚାଲିଲୁ ସେ ଘରକୁ। ଦେଖିଲା ବେଳକୁ ଶୋଇଛନ୍ତି ରୋଜ ଯିଏ ନେବା ଲୋକ। ଗଞ୍ଜିଟା ବି ଆଜି ପିନ୍ଧିଛନ୍ତି ପୁରା ରୋଜ ରୋଜ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का।
ପୁରା ହସ ମାନେ ପୁରା ଲକ୍ଷେ ଟଙ୍କା।
हाँ।
ସେଠୁ ହସି କହୁଛନ୍ତି, ଆଉ ମୁଁ ତୋତେ ରିଟର୍ନ ଦେଲି। ମୁଁ କହିଲି, କାହିଁକି? ତମେ ମାର୍କେଟରୁ ଆଣି ଦେଲେ ମୁଁ ନେବି। ଏଇଟା ମୁଁ ଗଛ ପରିଶ୍ରମ କରି ଲଗେଇଥିଲି, ତେଣୁକରି ଗଛରେ ଫୁଟିଥିଲା, ଏଇଟା ତମ ପାଇଁ। ସେଠୁ ଉଠିଲେ ଉଠିଲେ ତାଙ୍କର ମୋର ହାପି ରୋଜ ଡେ।